ଏସିଆ କପ୍ ପାଇଁ ବାଂଲାଦେଶୀ ଖେଳାଳିଙ୍କ ଅଜବ ପ୍ରସ୍ତୁତି। ଜଳନ୍ତା କୋଇଲାରେ ଚାଲି ଚାଲି କରୁଛନ୍ତି ପ୍ରସ୍ତୁତି। ଏସିଆ କପ୍ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ଅଛି। ସମସ୍ତ ଦଳ ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଏସିଆ କପ୍ ସମସ୍ତ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ ସେମାନଙ୍କର ତ୍ରୁଟି ପରୀକ୍ଷା କରିବା ପାଇଁ ସର୍ବୋତ୍ତମ ପ୍ଲାଟଫର୍ମ ହେବ। ଖେଳାଳିମାନେ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। କିନ୍ତୁ ବାଂଲାଦେଶୀ ଖେଳାଳି ନେମ୍ ଶେଖ କିଛି ଏପରି ତାଲିମ ନେଉଛନ୍ତି, ଯାହାକୁ ଦେଖି ଆପଣ ଦାନ୍ତ ତଳେ ଆଙ୍ଗୁଠି ଦବାଇବେ। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ନେମ୍ ଶେଖ ଏକ ଆଶ୍ଚର୍ଯ୍ୟଜନକ ତାଲିମ ନେଉଥିବାର ନଜର ଆସିଛନ୍ତି। ଏ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ନାୟମ ଶେଖ ଏସିଆ କପ୍ ପାଇଁ ମନ ପ୍ରଶିକ୍ଷଣ ନାମରେ ଜ୍ୱଳନ୍ତ କୋଇଲା ଉପରେ ଚାଲୁଥିବାର ନଜର ଆସିଛନ୍ତି। ନେମ୍ ଶେଖଙ୍କ ଏହି ପ୍ରକାର ପ୍ରଶିକ୍ଷଣ ଦେଖି ପ୍ରଶଂସକମାନେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେହି କେହି ସେମାନଙ୍କୁ କଳା ଯାଦୁ କରିବାକୁ କହୁଥିବା ବେଳେ କେତେକ ସେମାନଙ୍କୁ ପଚାରୁଛନ୍ତି ଏହାର ଲାଭ କ'ଣ ହେବ।